ନା, ସେଇଥିପାଇଁ ଆମେ ତାଙ୍କୁ ବିଜେଡ଼ି, ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। କିନ୍ତୁ ଡେରିରେ ହେଲେ ମଧ୍ୟ ଆସିଛନ୍ତି ରାଜରାସ୍ତାକୁ, ସେଟା ସ୍ୱାଗତ ଯୋଗ୍ୟ। କିନ୍ତୁ କେବଳ ଦରଦାମ ଇସ୍ୟୁ ନୁହେଁ ଆଜ୍ଞା, ବର୍ତ୍ତମାନ ଚାଷୀଙ୍କ ଇସ୍ୟୁ, ବର୍ତ୍ତମାନ ଖଣି ଖାଦାନର ଇସ୍ୟୁ, ବାଲେଶ୍ୱର ଦଙ୍ଗାର ଇସ୍ୟୁ ଏବଂ ଖ୍ରୀଷ୍ଟିଆନମାନଙ୍କ କମ୍ୟୁନିଟି ଉପରେ ଯେଉଁଭଳି ଭାବରେ ବଜରଙ୍ଗ ଦଳ ଭଳିଆ ଗୋଟେ ଗୁଣ୍ଡା ବାହିନୀ। ଆଜ୍ଞା, ଦରଦାମ ଉପରେ ଆଜ୍ଞା ଅଛି, କିନ୍ତୁ ଦରଦାମ ବିଷୟ ବ୍ୟତୀତ ଓଡ଼ିଶାରେ ଅନ୍ୟ ଇସ୍ୟୁ ଅଛି। ସେ ଇସ୍ୟୁରେ ବିଜେଡି କାହିଁକି ଚୁପ୍, ତାର ଆଗ ଜବାବ ଦିଅନ୍ତୁ ନା। କେବଳ ଆଜ୍ଞା ଆଜି ଆପଣଙ୍କୁ ମନେ ପକାଇ ଦେଉଛି, ଓଡ଼ିଶାରେ ଯଦି କିଏ ବିକଳ୍ପ ଏବଂ ବିରୋଧୀ ଦଳ ନେତା ଥାଏ, ବିରୋଧୀ ଦଳ ଥାଏ, ସିଏ ହେଲା ଜାତୀୟ କଂଗ୍ରେସ। କଂଗ୍ରେସ ବ୍ୟତୀତ ଏଠି ବିରୋଧୀ ଦଳ କେହି ନାହାନ୍ତି। ବିଜେଡ଼ି ବିଜେପି ଅତୀତରେ ସାଲାସୁତୁରା ଥିଲେ, ଏବେ ମଧ୍ୟ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ, କାରଣ ଇଡି ସିବିଆଇ ଭୟ ଅଛି। ଆଜ୍ଞା, ଆପଣଙ୍କ ମାନେ ମିଡ଼ିଆ ମୁଁ ଭାବୁଛି ଦେଖେଇ ନାହାନ୍ତି ବୋଧେ, କି ସେ ଇସ୍ୟୁଟାକୁ ଆପଣ ମିସ୍ କରିଯାଇଛନ୍ତି। ଆଜ୍ଞା, କଂଗ୍ରେସ ଦଳ ଯିଏ ପ୍ରଧାନମନ୍ତ୍ରୀ ଗସ୍ତଠୁ ଆରମ୍ଭ କରିକି ଦରଦାମ ନିୟନ୍ତ୍ରଣ ଉପରେ ବାରମ୍ବାର ଆନ୍ଦୋଳନ କରିଛି, ବାରମ୍ବାର ଜେଲ୍ ଯାଇଛି, ବାରମ୍ବାର ପ୍ରତିବାଦ କରିଛି ଏବଂ ବିଜେପି ବାଲାଙ୍କ ଭିତରେ ଯେଉଁ କୋକୁଆ ଭୟ ସୃଷ୍ଟି ହେଇଛି, ତାହା କେବଳ ମାନେ କଂଗ୍ରେସ, ଜାତୀୟ କଂଗ୍ରେସ ପାଇଁ। ନାଇଁ ଆଜ୍ଞା, ଦମ୍ ଦେଖେଇଲେ ତ ଆମେ ଭାବିବୁ ତ ନିଶ୍ଚିତ ଦମ୍ ଦେଖେଇଲେ, କିନ୍ତୁ ଲୋକଙ୍କ ପାଇଁ। କିନ୍ତୁ ମୁଁ ତା ପୂର୍ବରୁ ମଧ୍ୟ କହିଛି, ନବୀନ ପଟ୍ଟନାୟକ ଡେରିରେ ହେଲେ ମଧ୍ୟ ବାହାରିଥିବାରୁ ଧନ୍ୟବାଦ। ଆଜ୍ଞା, ଶାସକ ଦଳ ଡରିବ ମୁଁ ତ କାହିଁ ଜାଣୁନି। ନବୀନ ପଟ୍ଟନାୟକ ବାସ୍ତବରେ ପ୍ରତିବାଦ କରିବାକୁ ଆସିଥିଲେ ନା ମିଟିଂ କରିବାକୁ ଆସିଥିଲେ? କିନ୍ତୁ ଯଦି ପ୍ରତିବାଦ କରିବାକୁ ଆସିଥିଲେ ତାହେଲେ ସ୍ୱାଗତ ଯୋଗ୍ୟ, ଏବଂ ମିଟିଂ କରିବାକୁ ଆସିଥିଲେ ତାର ଦୁର୍ଭାଗ୍ୟଜନକ। ନିଶ୍ଚିତ। ଏବଂ ଆସନ୍ତାକାଲି ଯେଉଁ ମୋଦି ଆସୁଛନ୍ତି ତାକୁ ମଧ୍ୟ ବିରୋଧ କରାଯିବ। ଧାନ ମଣ୍ଡି ଉପରେ ତୁରନ୍ତ ଟୋକନ ଦିଅ, ନହେଲେ ମିଛ ବାହାବା ଏଠି ଟାଉଟରି ମାରିବା ବନ୍ଦ କର। ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଜଗନ୍ନାଥ ସଂସ୍କୃତିର ରାଜ୍ୟ, ଏଇଠି ଜଗନ୍ନାଥ ଦେଶରେ ତୁମେ ଆସି ମିଛ କହିବା ଚଳିବ ନାହିଁ। ଆଜ୍ଞା, ମୁଁ ବୁଝିପାରୁନି ଯେ ପ୍ରବାସୀ ଭାରତୀୟଙ୍କର ଯେଉଁ ସମ୍ମିଳନୀ ଚାଲିଛି, ଏଇଟା କ'ଣ ଆବଶ୍ୟକତା ଥିଲା? ଏବଂ ଶହ ଶହ କୋଟି ଟଙ୍କା ଯେଉଁ ଖର୍ଚ୍ଚ କରିକି ସହର ସୁନ୍ଦର ନାଁରେ ଚାଲିଛି ଏବଂ ରାସ୍ତା କଡ଼ରେ ରଙ୍ଗ ମାରି ଦେଇକିରି ମାନେ ଫୁଲକୁଣ୍ଡ ଆଣିକି ଥୋଇ ଦେଉଛନ୍ତି, ଗେରୁଆ ଫୁଲକୁଣ୍ଡ। ଆପଣ ଦେଖନ୍ତୁ, ଆଇଏନ୍ପିଆର୍ର ମନ୍ତ୍ରୀ ହେଲେ ନିଜେ ମୁଖ୍ୟମନ୍ତ୍ରୀ। ଆଜି ଆପଣ ସୂଚନା ଭବନ ବା ଜୟଦେବ ଭବନର ଅବସ୍ଥା ଦେଖନ୍ତୁ କ'ଣ ହେଲାଣି ଏଠି। ଜୟଦେବ ଭବନ ଯିଏକି ଓଡ଼ିଶାର ମାନେ ଭୁବନେଶ୍ୱର ପ୍ରାଣବିନ୍ଦୁ କହିବାକୁ ଗଲେ ଚଳେ, ଯାହା ଆଗରୁ ତା ନାଁ ଥିଲା ସୂଚନା ଭବନ। ଆଜି ଲୋକ ସୂଚନା ଭବନ କେଉଁଠି କହିଲେ ଗୁଗୁଲ ମ୍ୟାପ୍ରେ ବି ଲୋକ ଆଣିକି ଛାଡ଼ିଦେବେ। ଆଜି ଜୟଦେବ ଭବନ ଜରାଜୀର୍ଣ୍ଣ ଅବସ୍ଥାରେ, ତାର ବାହାର ଗ୍ରିଲ୍ ସବୁ ମାନେ ନଷ୍ଟ ହୋଇଗଲାଣି। କିନ୍ତୁ ଏଇଟା ସରକାରଙ୍କ ଦୃଷ୍ଟି ପଡ଼ୁନି, ଆଇଏନ୍ପିଆର୍ ମନ୍ତ୍ରୀଙ୍କ ଦୃଷ୍ଟି ପଡ଼ୁନି, ଆଇଏନ୍ପିଆର୍ ସଚିବଙ୍କ ଦୃଷ୍ଟି ପଡ଼ୁନି। କେବଳ ଜୟଦେବ ଭବନରୁ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ଲଗେଇକିରି ଇନକମ୍ କରିବା ଜାଣିଛନ୍ତି। ଛି, ଏଭଳିଆ ଗୋଟେ ନିର୍ଲଜ ସରକାର, ତାଙ୍କ ପାଇଁ ଯେତେ କହିଲେ ମଧ୍ୟ କମ୍ ପଡ଼ିବ।